ନମସ୍କାର, ନ୍ୟାସନାଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ତାଙ୍କ ସ୍ଥାନରେ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦର୍ଯ୍ୟ ରାଜନଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀଙ୍କୁ 2016 ମେ 29 ତାରିଖରେ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅବସ୍ଥାପିତ କରାଯାଇଥିଲା। ହେଲେ କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀରେ କଂଗ୍ରେସ ସରକାର ଓ କିରଣ ବେଦୀଙ୍କ ଭିତରେ ଦୀର୍ଘ ଦିନର ବିବାଦ ଚାଲିଆସିଥିଲା। ଗତ 10 ତାରିଖରେ ତାଙ୍କୁ ହଟାଇବାକୁ ଦାବି କରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଥିଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ବି ନାରାୟଣ ସ୍ୱାମୀ। କିରଣ ବେଦୀ ତୁଗଲକ ଦରବାର ଚଳାଇଥିବା ସେ ଅଭିଯୋଗ କରିଥିଲେ। ପୁଡୁଚେରୀରେ କଂଗ୍ରେସ ସରକାର ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଥିବା କୁହାଯାଇଛି। ଧାରା 370 ଉଚ୍ଛେଦ ପରେ ଚତୁର୍ଥ ଥର ଜମ୍ମୁ କାଶ୍ମୀର ଗସ୍ତରେ ବିଦେଶୀ ପ୍ରତିନିଧି। 2019 ମସିହା ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଚତୁର୍ଥ ଥର ପାଇଁ ବିଦେଶୀ ପ୍ରତିନିଧି ଦଳ ଏଠାରେ ପହଞ୍ଚିଛନ୍ତି। ଏଥର ଏହି ଦଳରେ 24ଟି ଦେଶର ରାଜନୈତିକ ପ୍ରତିନିଧି ରହିଛନ୍ତି। ମଧ୍ୟ ପୂର୍ବ ଆଫ୍ରିକା ଓ ୟୁରୋପୀୟ ଦେଶରେ ପ୍ରତିନିଧିମାନଙ୍କୁ ଏହି ଦଳରେ ସାମିଲ କରାଯାଇଛି। କୁହାଯାଇଛି କି ୟୁରୋପୀୟ ସଂଘର ଏହି ପ୍ରତିନିଧି ଦଳ ତଳସ୍ତରରୁ ଲୋକତନ୍ତ୍ରରେ ସ୍ଥିତି ପରଖିବାକୁ ଏଠାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ଜିଲ୍ଲା ବିକାଶ ପରିଷଦ ଡିଡିସିର ନବନିର୍ବାଚନ ପ୍ରତିନିଧି, ପ୍ରମୁଖ ନାଗରିକ ଓ ପ୍ରଶାସନିକ ସଚିବମାନଙ୍କ ସହ ବୈଠକ କରିବେ। ହେଲେ ଏହାକୁ ନେଇ ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ନେତାମାନେ କହିଛନ୍ତି କି ସରକାର କାଶ୍ମୀର ମାମଲାକୁ ଆନ୍ତର୍ଜାତୀୟକରଣ କରିବାକୁ ଚେଷ୍ଟା ଚଳାଇଛନ୍ତି। ମୋବାଇଲ ବ୍ୟବହାରକାରୀଙ୍କ ଉପରେ ପଡ଼ିପାରେ ମହଙ୍ଗା ମାଡ଼। ମୋବାଇଲ ସେବାର ଦର ପୁଣି ଟେଲିକମ୍ କମ୍ପାନୀମାନେ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଆସନ୍ତା 2021ରୁ 22 ଆର୍ଥିକ ବର୍ଷଠାରୁ ମୋବାଇଲର ଟାରିଫ ପ୍ଲାନ୍ ବଢ଼ିବାର ସମ୍ଭାବନା ଦେଖାଦେଇଛି। ଏହି ବର୍ଦ୍ଧିତ ମୂଲ୍ୟ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ ହୋଇପାରେ ବୋଲି Investment Information and Credit Rating Agency ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ସୂଚନା ମିଳିଛି। ଏଥିରେ ଦର୍ଶାଯାଇଛି କି ମୋବାଇଲ ଅପରେଟର କମ୍ପାନୀମାନେ 2G ସେବାକୁ 4Gରେ ଅପଗ୍ରେଡ୍ କରିବା ଦ୍ୱାରା ବ୍ୟବହାରକାରୀଙ୍କ ଉପରେ ହାରାହାରି ରାଜସ୍ୱ ବୋଝ ଲଦି ହେବ ବୋଲି ଏଥିରେ ଦର୍ଶାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ ଏଭଳି ପଦକ୍ଷେପ ନେବା ଦ୍ୱାରା ଆସନ୍ତା 2 ବର୍ଷ ମଧ୍ୟରେ ରାଜସ୍ୱରେ 11ରୁ 13% ବୃଦ୍ଧି ଘଟିପାରେ ବୋଲି ଅନୁମାନ କରାଯାଇଛି। ଜେଲରେ ଦିନ କାଟୁଥିବା ଆଶାରାମ ବାପୁଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଗଲା। ରାଜସ୍ଥାନରେ ଯୋଧପୁର ଜେଲରେ ବନ୍ଦୀ ଜୀବନ ବିତାଉଥିବା ଆଧ୍ୟାତ୍ମିକ ଗୁରୁ ଆଶାରାମ ବାପୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ିଛି। ତାଙ୍କୁ ଯୋଧପୁର ସ୍ଥିତ ମହାତ୍ମା ଗାନ୍ଧୀ ଏମ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶାରାମ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଛି। ଆଶାରାମ ବାପୁ ନାବାଳିକାଙ୍କ ସହିତ ଯୌନ ଶୋଷଣ ଅଭିଯୋଗରେ ଯୋଧପୁର ଜେଲରେ ଆଜୀବନ ସଜା କାଟୁଛନ୍ତି।